ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ପାଗ କିଛି ଭୟଙ୍କର ଅଛି, ମାନେ ବର୍ଷାଳିଆ ପାଗ ଅଛି, କିନ୍ତୁ ଖରା ଫରା କିଛି ହେଉନି। କିନ୍ତୁ ରଜ ପାଗ, ରଜରେ ଯେମିତି ପାଗଟା ଦିଏ ସେଇ ପାଗ ଦେଇଛି। କିନ୍ତୁ ରଜରେ ଏଇ ପାଗଟା ଦେଇକିନା ବି ଗୁଳୁ ଗୁଳି ହୁଏ, କିନ୍ତୁ ଏଇ ଶୀତ ଦିନରେ ଗୁଳୁ ଗୁଳୁ ହେଉନି, କିନ୍ତୁ ପାଗଟା ସେଇଭଳିଆ ଦେଇଛି। ତ କାଲି ତ ରାତିରେ ତାକୁ ଯେଉଁ ଯେଉଁ କାମ ସବୁ କହିଥିଲି ସେ କରିକି ପଳେଇଥିଲା। ଆଉ ଆଜି ସକାଳୁ ଦୋକାନ ଆସିକିନା ପୂଜା ଫୂଜା କରିସାରିଲିଣି, କାହିଁକିନା ଆଜି ମଙ୍ଗଳବାର, ସେଥିପାଇଁ ଠାକୁରଙ୍କ ପୂଜା ଆଗେ। ଭୟଙ୍କର ରେଟ୍ରେ ପୂଜା ଫୂଜା କରିଦେଇ ଭିଡ଼ିଓ କରି ଆରମ୍ଭ କଲି। ତ କାଲି ତ ଏ ଗାଡ଼ି ଯାହା ଟିକେ କାମ ଥିଲା, ଏ ସେଲ୍ଫଟା ଜଣେ କାମ କରିବାକୁ ନେଇଥିଲା, ସେଲ୍ଫ ନେଉଥିଲା, ତାକୁ ଡାକିଲି। ମୁଁ କହିଲି ତୋ ସେଲ୍ଫ କାମ କରୁଥିଲୁ, ସେଲ୍ଫ ନେଉନି, ସେଲ୍ଫଟା କର। ସେ କଲା ପରେ ସେଲ୍ଫ ଉଠଉଛି ଏଇକା। ଖାଲି ତେଲଟା ପକେଇଲା ପରେ ଗାଡ଼ି ଷ୍ଟାର୍ଟ ମରା ହେବ। ଆଜି ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍ କରିଦେବା। ଆଉ ଇଏ ଦୁଇ ଜଣ ଯାଇଥିଲେ, ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଆଉ ଏଇ ଦୁଇଟା ଗାଡ଼ି ଆସିଥିଲା କାଲି କାମ, ଆଉ କାଲି ରାତିରେ ଗୋଟେ ଗାଡ଼ି ହେଇଛି, ଏଇଟା ଗୋଟେ କାମ ହେବାକୁ ହେଇଛି, ଆଉ ସେ ଗ୍ଲାମରଟା କାମ ହେବାକୁ ହେଇଛି। ଆଉ ଏ ଗ୍ଲାମରଟା ତ ମୁଁ ଘଷି ଦେଇଥିଲି, ଏଇ ଗ୍ଲାମରଟା ଆଜି ରଙ୍ଗ ପକେଇଦେବି। ତ ବିସି ଆଗେ ଏବେ ଗୋଟେ ଗ୍ଲାମର ଆଇଛି, ଆଉ ଗୋଟେ ଗ୍ଲାମର ଏଇଟା ଖୋଲୁଛି। ଏଇଟା ଖୋଲିଲା ପରେ ସେ ପ୍ୟାସନଟା ଖୋଲିବ, ଏଇ ଦୁଇଟା ଗାଡ଼ି ଖୋଲିବ, ଏଇଟା ରଖା ହେବ, ସେଟା କାମ ହେବ। ତ ସେ ଖୋଲା ଖୋଲି କରୁଛି। ମୁଁ ଅବିକା ଚାଲିଲି, ପୂଜା ଫୂଜା ତ ସାରିଦେଲି। ଅବିକା ଟିକେ ପାଣି ପିଇଦେବା। ପାଣି ପିଇଦେଲା ପରେ ଏଇ ଗାଡ଼ିଟା ଫିଟିଂ କରିବା ଷ୍ଟାର୍ଟ କରିବା। ଏଇ ଗାଡ଼ିର କାମଟା ପୁରା କମ୍ପ୍ଲିଟ୍ କରିଦେବା ଆଜି। ଏ ଗାଡ଼ିଟା ଅବଶ୍ୟ ଆଜି ଯାଇ ଯିବ କି ନ ଯିବ ସେଇଟା ତ ଅଲଗା କଥା, କିନ୍ତୁ ଆଜି କାମ ସାରିଦିଏ, ଆଉ କାମ ସାରିକି ଦେଖାଉଛି। ଆଉ ତ ଏ ଜିନିଷ ସବୁ ଯାକ ପୁଟିନ୍ ଫୁଟିନ୍ ଦେଇଦେଲି, ଯେଉଁଗୁଡ଼ା ପୁଟିନ୍ ପଲିଷ୍ଟର ଲାଗିବ ଦେଇଦେଲି। ସେ ଗାଡ଼ି ଖୋଲିଦେଲାଣି। ଏବେ ତାକୁ କହିଲି ଏଗୁଡ଼ା ଘଷା ଘଷି କରିବ ସିଏ। ଆଉ ତା ଭିତରେ ମାଣିଆର ବି ଲାଗିଗଲା ପଛ ପିନିୟନ ଦୁଇଟା କଲର୍ ହେଇଥିଲା ଯେଉଁ, କେମିତି ଲାଗୁଛି କହିବ କମେଣ୍ଟ କରିକି। ଆଉ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଆଉ ସିଙ୍ଗ ଦୁଇଟା ଖାଲି ଦେଖାଯାଉଛି ଅଲଗା ଟିକେ। ଆଉ ହଁ, ତ ମୁଁ ଯାଇକିନା ଗୋଟେ ଜିନିଷ ନେଇକିନା ପଳେଇ ଆଇଲି। ଆସିଲା ଭିତରେ ଅବିକା ଆସିକି ପହଞ୍ଚିଗଲି ଏଠି। ବିସିଆ ଘଷୁଛି ଏଇକା। ଏଇଟା ଗୋଟାଏ ପିସ୍ ଫାଷ୍ଟ ଘଷି ଆରମ୍ଭ କଲୁ। ହଁ, ସେ ପ୍ୟାନେଲ୍ ଫ୍ୟାନେଲ୍ ସବୁ ଘଷୁଛି। ଏ ସବୁ ଷ୍ଟିଲ୍ ତ ଉଠେଇ ଦେଇଛି। ଆଗ ଆଜି ବ୍ଲାକ୍ ମରା ହବ, ବ୍ଲାକ୍ ମରା ହେଇକି ପୁଟିନ୍ ଦିଆଯାଇଥିବ। ଆଉ କାମ କାଲି ସରା ହବ। ଆକ୍ଟିଭା ଜିନିଷ ଗୁଡ଼ାକ ଆଉ ପ୍ୟାସନ୍ ଯେଉଁ ଇଏ ଗ୍ଲାମର ଜିନିଷ ଗୁଡ଼ାକ। ଆଉ ଏଠି ଗୋଟେ ଗ୍ଲାମରଟା ପ୍ୟାସନ୍ଟା ସେ ଖୋଲି ଦେଇଛି, ତା ଜିନିଷ ସବୁ ପଡ଼ିଛି। ଏଗୁଡ଼ା ଫାଇବର ୱେଲ୍ଡିଂ ହେବ, ଫାଇବର ୱେଲ୍ଡିଂ କରିବା ତାକୁ ଦେଖିଦେଇକି ଖୋଜିକି ଦେଇଦେବି। ଆଉ ଯେଉଁଗୁଡ଼ାକ ନୂଆ ପଡ଼ିବ ସେ ନୂଆ ପକେଇବ। ସେ ଲୋକ କହିଥିଲା କି ଯେଉଁଟା ଫାଇବର ୱେଲ୍ଡିଂ ହେବ କରିଦେବା, ଯେଉଁଟା ନୂଆ ପଡ଼ିବ ମୋତେ କହିବ, ସେଇଟା ମୁଁ ପକେଇଦେବି। ତ ତାକୁ ଦେଖି ଦେଖି କହୁଛି। ଆଉ ତ ଏବେ ଏଇ ଗାଡ଼ିଟାକୁ ଫିଟିଂ କରୁଛି, ଆଉ ପଛ ପଛ ଗୁଡ଼ା ଲଗେଇ ଦିଏ, ତାପରେ ଦେଖାଉଛି। ଆଉ ବ୍ୟାକ୍ ଲାଇଟ୍ ଫ୍ୟାକ୍ ଲାଇଟ୍ ଲଗେଇଦେଲେ, ବ୍ୟାକ୍ ଲାଇଟ୍ଟା ସିଷ୍ଟମଟା ନୂଆ ହେଇଛି, ପଡ଼ିବ ପୁରା ସେଟ୍ଟା। ବ୍ୟାକ୍ ଲାଇଟ୍ ସେଟ୍ଟା ପକେଇ ଦିଏ, ସବୁ ସାଇଲେନ୍ସର ପ୍ଲେଟ୍ଟା ହୋଲ୍ଡିଂ ହେବ, ଭାଙ୍ଗି ଯାଇଛି, କ୍ଲାମ୍ପ ଗୋଟେ ବନାଲା ପରେ ଲାଗିବ। ଲଗେଇ ଲାଗେଇ ଦେଖାଉଛି। ଆଉ ତ ଗାଡ଼ି ଫିଟିଂ କରିବା ବାହାରିଲା ବେଳକୁ ତା ବ୍ୟାକ୍ ଲାଇଟ୍ଟା ଫିଟିଲା ନାହିଁ, ଭିତରୁ ବୁଲିଲା। ସେଥିପାଇଁ ସୋଲ୍ଡର ଡାକିଲି ମେସିନ୍ ବାଲାକୁ, ସାଣ୍ଡର ମେସିନ୍ ବାଲାକୁ, ସେ କାଟୁଛି, କାହିଁକିନା ମୋର ସାଣ୍ଡର ମେସିନ୍ ନାହିଁ। ସେ କାଟିଲା ପରେ ଫିଟିଂ କରିବା। ଆଉ ତ ପ୍ୟାସନ୍ଟା ପୁରା ଫିଟିଂ କରିଦେଲି, ତା ଯେତିକି ଜିନିଷ ଲାଗିବା ସବୁ ଲଗେଇ ଲଗେଇ ଦେଲି, ପୁରା ଗାଡ଼ି କମ୍ପ୍ଲିଟ୍ ହେଇଗଲା। ଖାଲି ଚେନ୍ କଭରଟା ଲାଗିନି। ଦେଖ, ଆଗ ମଡ଼ଗାର୍ଡ଼ ଲାଇଟ୍ ଲାଗିଗଲା, ଫୁଟରେଷ୍ଟ ଚାରିଟା ଲାଗିଗଲା ନୂଆ, ପଛ ଦିଗ ସବୁ ଲଗେଇଦେଲି, ବ୍ୟାକ୍ ଲାଇଟ୍ଟା ନୂଆ ପକେଇଦେଲି। ଆଉ କ'ଣ, ଏପଟେ ଫୁଟରେଷ୍ଟ ବି ପକେଇଦେଲି। କିକ୍ଟା ଗୋଟେ ନୂଆ ପଇଲା। କିକ୍ର ପୁରୁଣା ନଟ୍ଟା ଲଗେଇଥିଲି, ସେ ନଟ୍ଟା ଫୋପାଡ଼ି ଦେଇଛି, ହେଲା, ଭାଙ୍ଗିକି ରହିଗଲା ଭାଇ। ଆଉ ତାକୁ ପୁଣି ପେଚକସରେ ବାଡ଼େଇକିନା ପେଚକସର ଥ୍ରେଡ଼ କରିକି ତାକୁ ଫିଟେଇଲି, ଆଉ ଗୋଟେ ନୂଆ ନଟ୍ ଲଗେଇଲି। ସେପଟେ ବି ଚାରିଟା ଫୁଟରେଷ୍ଟ କମ୍ପ୍ଲିଟ୍, ଏପଟେ ବି ଲାଇଟ୍ କମ୍ପ୍ଲିଟ୍ ହେଇଗଲା। ହେଡ଼ଲାଇଟ୍ଟା ଲଗେଇଥାନ୍ତି, ହେଡ଼ଲାଇଟ୍ଟା ଲଗେଇ ପାରୁନି, କାହିଁକିନା ଏଇ କଭରଟା ନୂଆ ପଡ଼ିବ, ଏଇ କଭରଟା ଆସିନାହିଁ। ଏ 4ଟା ବେଳକୁ ଆଣିଲେ, ସେଥିପାଇଁ 4ଟା ବେଳେ ହେଡ଼ଲାଇଟ୍ଟା ଲାଗିବ। ଆଉ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା, ଗାଡ଼ି କାମ ପୁରା ସରିଗଲା। ତାର ପଛ ଚକାଟା ଖୋଲିଥିଲି, ତାର ପଛ ଡ୍ରମ୍ ପ୍ଲେଟ୍, ଡ୍ରମ୍ ସୁ ଗୋଟେ ପଡ଼ିଥାନ୍ତା, ବ୍ରେକ୍ ସୁ ପଡ଼ିଥାନ୍ତା। ମୁଁ ଏକା ଯାଉଛି, ବ୍ରେକ୍ ସୁ ତ ଆଣିନି, ମୁଁ ତାକୁ ଗାଡ଼ିଟା ଦେଇଦେଲେ ସେ କ୍ଲାମ୍ପଟା ଗୋଟେ ବନେଇବ, ଫୋଲ୍ଡିଂ କରିକି ଏଇଭଳିଆ ବନେଇଲେ ସାଇଲେନ୍ସର ପ୍ଲେଟ୍ଟା ଲାଗିବ। ତ ମୁଁ ଗାଡ଼ିଟା ଦେଇଦିଏ, ସେଟା ସେ କଲା ଭିତରେ ମୁଁ ଗୋଟେ ନେଇ ଆସିବି ଡ୍ରମ୍ ପ୍ଲେ, ବ୍ରେକ୍ ସୁ ଆଣିଲେ ଖୋଲିକି ପକେଇଦେବି। ଆଉ ଗାଡ଼ି ତ ମୋ ପାଇଁ ସରିଗଲା, ଏବେ ତାଙ୍କୁ ସେପଟେ ନେଇକିନା ଏ କାମଟା କରିଦିଏ, ତାପରେ ଆଣିକି ଦେଖାଉଛି। ଆଉ ବିଶ୍ୱାସ ସେତେବେଳୁ ବସୁଛି, ମାନେ ବିଶ୍ୱାସ କରିବେନି, 12ଟାରେ ମୁଁ ଧରିଲି, ଏବେ 3ଟା ବାଜିଲାଣି, ତା କାମ ସରିନି। ଆଗେ ଏଇଟା 2ଟା ବାଜିଛି। ହଁ, 2ଟା ତ 2ଟା ବାଜିଲାଣି, ତା କାମ ସରିନି। ହେଲା, ମୁଁ କହିଲି ସେ ଘଷିଦେବ, କିନ୍ତୁ ସରିନି। ବାସ୍, ଯେତିକି ବି ଘଷିଲାଣି ଘଷିଲାଣି ବେଶୀ। ଆଉ ତାର ଫାଇବର ଜିନିଷ ଆର ଦୁଇଟା ଖଣ୍ଡେ ଅଛି, ଘଷା ହେଇନି ଆକ୍ଟିଭାର। ଆଉ ସେ ଟିକେ ନା ମାରିଦେଇକି ଏକାଥରେ ଧୋଇଦେ ତାକୁ, ବ୍ଲାକ୍ ପଡ଼ିବ ଡାଇରେକ୍ଟ, ବୁଝିପାରୁଛୁ ତ? ଭଲରେ ଧୋଇଦେ ତାକୁ, ବ୍ଲାକ୍ ଫ୍ଲାକ୍ ପକେଇଦେବା। ଆଉ ସେ ଘଷିଲା ପରେ ତାକୁ ବ୍ଲାକ୍ ଆଣି ପକେଇକି ଏବେ ଗାଡ଼ିଟା ଯାଇ ଦେଇଦିଏ, ସେ କାମଟା ସାରି ଦେଇକି ପଳେଇ ଆସେ। ଆଉ ଲେଡ଼ିସ୍ ଫୁଟ୍ ରେଷ୍ଟଟା ଆଉ ସେଇଟା, ଏଇ ଦୁଇଟା ଦେଲେ ଟୋଟାଲ୍ ଗାଡ଼ି କାମ ସରିଯିବ। ଆଉ ଚେନ୍ଟା ତ ମିଥୁନ ଆସିଲେ କାଟିବ, କାଟିଦେଲା ପରେ ଫିଟିଂ କରିଦେବା ଚେନ୍ କଭରଟାକୁ। ଆଉ ତ ଚକାଟା ଖୋଲିଥାନ୍ତି, ହେଲେ ବ୍ରେକ୍ ସୁ ଆଣିବାକୁ ପଡ଼ିବ, ସେଥିପାଇଁ ଆଗକୁ ନେଇ ଆଇଲି, ହୋଲ୍ଡିଂ କରିଦେଇ ଫିଟିଂ କରିଦେବି, ଏକାଥରେ ଖାଇବାକୁ ଯିବି, ଖାଇକିନା ବ୍ରେକ୍ ସୁଟା ନେଇକି ପଳେଇ ଆସିବି। ଆଉ ତ ହୋଲ୍ଡିଂ କରିଦିଅନ୍ତୁ, ଲଗେଇକି ଦେଖାଉଛି। ଆଉ ତ ସେଇ କ୍ଲାମ୍ପ ବନେଇକି ନେଇ ଆଇଲି, ଆସିଲା ପରେ ତା ସାଇଲେନ୍ସର ପ୍ଲେଟ୍ଟା ଲଗେଇଦେଲି, ଲଗେଇଲା ପରେ ବଢ଼ିଆ ଦେଖାଯାଉଛି। ତାର ଜମା ନଥିଲା, ବନା ହେଲା, କିନ୍ତୁ ରଙ୍ଗ ଟିକେ ଟିକେ ପଡ଼ିଗଲା, ଆଉ ସବୁ ଘଷିକି ରଙ୍ଗ ପୁଣି ମାରିବାକୁ ପଡ଼ିବ। ଆଉ ବ୍ରେକ୍ ସୁଟା ଗୋଟେ ପଡ଼ିଥାନ୍ତା। ଆକ୍ଚୁଆଲି ଆମର ଡ୍ରମ୍ ଖରାପ ହେଇଯାଇଛି, ହେଲା। ମୋତେ ସେ ଡ୍ରମ୍ ପକେଇବା କଥା କହିଥିଲେ, କିନ୍ତୁ ମୁଁ ଟିକେ ହେଜ୍ଞାନରେ ରହିକି ପକେଇ ନାହିଁ। ବ୍ରେକ୍ ସୁ ଗୋଟେ ଆଣି ପକେଇଦେବି ଦେଶୀ ବାଲା। ଆଉ ଦେଶୀ ପକେଇଦେଲେ କିଛି ଦିନ ଯିବ, ତାପରେ ଯେତେବେଳେ କହିବେ, ମୁଁ ଦାଦା ସେ ବ୍ରେକ୍ ସୁଟା ପକେଇବାକୁ ପଡ଼ିବ, ମୁଁ ତ ଆଡ଼ଜଷ୍ଟ କରିଦେଇଥିଲି। ଆଉ ମିଛ ଟିକେ କହିଦେବା, ଆଉ କ'ଣ କରିବା। ବ୍ରେକ୍ ସୁ ଗୋଟେ ଆଣିବି।
ଆଣିଲା ପରେ ଆକୁ ଫିଟିଂ କରିଦେବି। ଆଉ ଏବେ ଚାଲିଲି ଘରକୁ, ଖାଇବି, ଖାଇକିନା ବ୍ରେକ୍ ସୁ ନେଇକି ଆସିବି। ଆକୁ ତ ପଇସା ଦେଲି, ଇଏ ତାର ଘଷି ସାରିଲା ପରେ, ତାକୁ ଖାଇସାରିଲା ପରେ ସେ ଗାଡ଼ିଟାକୁ ଘଷିବ। ଆଉ ମୁଁ ଯାଏ ଘରକୁ, ଖାଇକି ଆସେ। ଆଉ ଟୋଟାଲ୍ କାମ ଗାଡ଼ିର ସବୁ ସରିଗଲା। ଚେନ୍ କଭର୍ ଫେନ୍ କଭର୍ ସବୁ ଲଗେଇଦେଲି। ମିଥୁନ ଆସି ଚେନ୍ଟା କାଟିଦେଲା, ଚେନ୍ କଭର୍ଟା ଲଗେଇଦେଲି। ବାସ୍, ଆଜ୍ଞା, ଚେନ୍ କଭର୍ ରବର ଗୋଟେ ଆଣିବାକୁ ଯିବି। ପଛ ବ୍ରେକ୍ ସୁ ବି ଚେଞ୍ଜ କରିଦେଲି, ଏଇଟା ପୁରୁଣା ବ୍ରେକ୍ ସୁ ତାର, ଆଉ ବ୍ରେକ୍ ସୁ ବି ପକେଇଦେଲି। ଆଉ ଏଇଟା ଟିକେ ଘୁଞ୍ଚେଇ ଦେଲି। ଏବେ ପୁଟେ ଫୁଟେ ସବୁ ଲଗେଇଦେଲି, ବ୍ରେକ୍ ଫ୍ରେକ୍ ସବୁ ରେଡ଼ି। ଆଉ ଏ ଖାଲି ଗୋଟେ ରବର ଏଇଠି ଆସିବ, ସ୍ପ୍ରିଙ୍ଗ ଗୋଟେ, ଏଇ ସ୍ପ୍ରିଙ୍ଗଟା। ତାପରେ ଆଉ କ'ଣ, ସେ ସ୍ପ୍ରିଙ୍ଗଟା ଆସିବ, ଆଉ ଦୁଇଟା ଜିନିଷ, ଆଉ ହେଲା ମିଟର ଗ୍ଲାସଟା ଆସିବ, ଆଉ ସେ ଲେଡ଼ିସ୍ ଫୁଟରେଷ୍ଟଟା ଆସିବ। ଏତିକି ଆସିଲେ ଗାଡ଼ି କାମ ସରିଯିବ। ଏବେ ସିଟ୍ଟାକୁ ନେଇକି ଯାଉଛି, ସିଟ୍ଟାକୁ ଯଦି କାମ କରିବ, କାମ ଯେତେବେଳେ ସିଟ୍ଟା ଆଣି ପକେଇଦେଲେ, ତାପରେ ଗାଡ଼ି କାମ ରେଡ଼ି ହେଇଯିବ। ଗାଡ଼ି ଧୁଆ ଦେଇ ନଟବୋଲ୍ଟ ସିଲଭର ମାରି ଦେଇକିନା କଷ୍ଟମରକୁ ଡେଲିଭରି ହେବ। ତ ଗାଡ଼ି ଷ୍ଟାର୍ଟ ଫାର୍ଟ ବି ହେଇଯାଉଛି ସବୁ, ଗୋଟାଏ କିକ୍ରେ ଗାଡ଼ି ଷ୍ଟାର୍ଟ। ଟାଇମିଂ ଚେନ୍ ସାଉଣ୍ଡ ହେଉଛି, ଚଚା ଚପା ହବ ଖାଲି। ଆଉ ବ୍ୟାଟେରୀଟା ପୁରା ଡାଉନ୍ ହେଇଯାଇଛି। ମୁଁ ଗାଡ଼ି ଷ୍ଟାର୍ଟ ରଖିଦେଇ ଯିବି, ଆସିଲା ମୋତେ ଗାଡ଼ି ସେମିତି ଷ୍ଟାର୍ଟ ଥୁଆଇଦେବ। ଆଉ ମୋ କାମ ତ ଏଇଟା ସରିଯିବ, ଆଜି ସରିଗଲା ତ। ଆଉ ବିସିଆର୍ ତ ଚାଲିଛି। ଆଉ ବିସିଆର୍ ସେ ଜିନିଷ ସବୁ ଯାକ ଘଷା ଘଷି କରିଦେଲା, ଭିତରେ ଥୋଇ ଦେଇଛି। ଆଉ ଏଇଟା ଘଷା ଘଷି କରୁଛି। ଆଉ ପୁରା ଗାଲେଇ ଗାଲେଇ କାମ କରୁଛି, ତା ସିଷ୍ଟମ୍ ତ ସେଇଆ, ଆଉ କି କ'ଣ କରିବ। ଗାଡ଼ି ଥୁଆ ହେଇଛି, ମୁଁ ଜିନିଷ ନେଇକି ଆସି ଦେଖାଉଛି। ଆଉ ଟୋଟାଲ୍ ପ୍ୟାସନ୍ ଫିଟିଂ କରିଦେଇ ରେଡ଼ି କରିଦେଲି। ତା ଆଗ ଲାଇଟ୍ଟା ନୂଆ ପଇଲା, ହେଡ଼ଲାଇଟ୍ଟା, ତାପରେ ମିଟର ଗ୍ଲାସ୍ଟା ବି ନୂଆ ପଇଲା। ଯେତିକି ଗାଡ଼ି ମାନେ ଖୋଲା ହେଇ ଯେଉଁ କାମ ହେଲା, ମାନେ ଗାଡ଼ି ମାନେ ଯେଉଁଗୁଡ଼ା ପକେଇବା କଥା, ନୂଆ ପକେଇବା କଥା, ସେ ସବୁ ନୂଆ ପଡ଼ିଗଲା। ଗାଡ଼ି ପୁରା ରେଡ଼ି, ବାସ୍ ଖାଲି ସିଟ୍ଟା ରହିଲା ତାର ପୁରୁଣା। ତ ଅବିକା ଯାଉଛି, ସିଟ୍ଟାକୁ ନେଇକିନା ତାକୁ ଦେଇଦେବି ସିଟ୍ ବନେଇବାକୁ। ସିଟ୍ ବନେଇକି ଆଣିକି ପକେଇକି ଟିକେ ଚଲାଚଲି କରି ରଖି ଦେଖିଦେବା। ତାପରେ ଗାଡ଼ିଟା ଫିଟିଂ ଫିଟିଂ ଆଉ ଯାହା କାମ ଅଛି ସାରି ସୁରିକିନା ଗାଡ଼ି ଦେଇଦେବା। ଆଉ ଗାଡ଼ି କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ତ ସେ ତାର ଏଇ ପ୍ୟାସନ୍ଟା ଘଷୁଛି, ମୁଁ ଯାଇ ସିଟ୍ଟା କାମ କରିକି ଆଣି ଦେଖାଉଛି। ଆଉ ତ ଆଜି ସିଟ୍ କଭର୍ ପକେଇବା ପାଇଁ ସେ ପକାଉଛନ୍ତି ଦେଖା। ସିଟ୍ କଭର୍ଟା ପକେଇଲା ପରେ ନେଇକି ଯିବା। ଆଉ ଗାଡ଼ିଟା ଲଗେଇ ଦେଖାଉଛି। ଆଉ ତ ଗାଡ଼ି ସିଟ୍ ଲଗେଇ ଗାଡ଼ିଟା ଷ୍ଟାର୍ଟ କରିଦେଲି। ଏବେ ଯାଉଛି, ବ୍ୟାଟେରୀଟା ତ ଡାଉନ୍ ହେଇଯାଉଥିଲା, ବ୍ୟାଟେରୀ ଗୁଡ଼ାକ ଯାଉଛି, ବ୍ୟାଟେରୀଟା ଚେଞ୍ଜ କରିକି ଆସିବି। ଆସିଲା ପରେ ଆଉ ଯାହା କାମ ଅଛି କରିବା। ଆଉ ଗାଡ଼ି ପୁରା ବଢ଼ିଆ ଚାଲିଛି। ଆଉ ଖଟର ଖଟର ମଟର ମଟର ଛଟର କିଛି ନାହିଁ, ଖାଲି ବ୍ୟାଟେରୀଟା ପକେଇଦେଲେ ଗାଡ଼ି ରେଡ଼ି। ଆଉ ଦେଇକି ଆସି ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଇଗଲା 7ଟା। ସବୁବେଳେ ଦୋକାନ 7ଟା ବେଳେ ବନ୍ଦ ହୁଏ, କିନ୍ତୁ ଆଜି 7ଟାରେ ବନ୍ଦ ନ କରି ବିଶିଆ ତାର ବାହାରିଗଲାଣି ଘରକୁ ଯିବାକୁ। ତ କାମ ତ ସବୁ ସରିଗଲା। ସେ ପଲିଷ୍ଟର ପୁଟିନ୍ ସବୁ ଘଷା ଘଷି କରିଦେଲା। ମୁଁ ବ୍ଲାକ୍ ଫ୍ଲାକ୍ ମାରିଲିନି, କାହିଁକିନା ସନ୍ଧ୍ୟା ହେଇଗଲା। ତ ସକାଳେ କାଲି ବ୍ଲାକ୍ ପକେଇ ପୁଟିନ୍ ଦେବି, କାଲି ସେ ଗାଡ଼ି ଦୁଇଟା ଫାଇନାଲ୍ ହେବ। ଆଉ ଆଜି ଏଇ ପ୍ୟାସନ୍ଟା ବି ଯେଉଁଟା ଆସିଥିଲା କାମ ହେବା ପାଇଁ, ଆଜି ଆସିଥିଲା, କାଲି ରାତିରେ ଆକୁ ଆଣିଥିଲି କିନ୍ତୁ ଖୋଲି ନଥିଲି। ତ ଆକୁ ବି ସବୁ ଘଷା ଘଷି ଇଏ ବି ରେଡ଼ି ହେଇଗଲା। ସକାଳେ ବାସ୍ ଖାଲି ଚେକ୍ ଚାକ୍ କରାହେବ, ଅସ୍ତ୍ର ଫସ୍ତ୍ର ମରାଇ ପୁଟିନ୍ ଫୁଟିନ୍ ଦେଇକି ଇଏ କଲର୍ ଫଲର୍ କାଲି ସକାଳେ ସବୁ ପଡ଼ିଯିବ। ଏ ପ୍ୟାସନ୍ଟା ସରିଯିବ, ସେ ଗ୍ଲାମରଟା ସରିଯିବ, ସେପଟେ ଗୋଟେ ଗ୍ଲାମର ଥୁଆ ହେଇଛି, ସେଇଟା ବି ସରିଯିବ। ତ ତିନିଟା ଗାଡ଼ି କାଲି କଲର୍ ପକେଇଦେବା। ଆଉ ବଡି ସବୁ ରହିଲା, ସେ ବଡି ସବୁ ଘଷା ଘଷି ହେଇଯାଇଛି ଆକ୍ଟିଭାର, ଗ୍ଲାମରର, ଏଇ ପ୍ୟାସନ୍ କାଲି ଘଷା ହେବ। ଆଉ କାଲି ଏଇ ନାଲି ପ୍ୟାସନ୍ଟା ବି ଖୋଲା ହେବ। ଆଉ ଗୋଟେ ଯେଉଁ ପ୍ୟାସନ୍ଟା, ଏଇ ପ୍ୟାସନ୍ଟା ରହିଲା, ଏଇ ପ୍ୟାସନ୍ଟା ଆଉ ଟାଙ୍କି ପ୍ୟାନେଲ୍ ବି କାଲି ଘଷା ଘଷି ସବୁ ହେବ, କାହିଁକିନା ଏଇ ପ୍ୟାସନ୍ଟା ଯେଉଁଟା କାଲି ମୁଁ ଘଷୁଥିଲି, ସେଇଟା ଶୁକ୍ରବାର ସେ ଲୋକ ନେବ ବୋଲି କହିଛି। ତ ସେଥିପାଇଁ ତାକୁ ବି କରିବାକୁ ପଡ଼ିବ କାଲି। ଆଉ ବୁଲଦାଦା ଗାଡ଼ି ତ କାମ ସବୁ ସରିଯାଇଥିଲା, ଆଉ ଯାହା ଟିକେ ଚେକ୍ ଚାକ୍ କାମ ଥିଲା ଆଜ୍ଞା ଦେଇଥିଲି, ଗାଡ଼ି ପଠେଇଥିଲି, ଏସବୁ ଚେକ୍ ଚାକ୍ କରିଦେଇଥିଲେ, ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଯାଉଛି ଏ ଗାଡ଼ିଟାକୁ ନେଇକିନା ଯିବି, ବ୍ୟାଟେରୀଟା ଲଗେଇକି ଆଣିବି। ବ୍ୟାଟେରୀଟା ଲଗେଇକି ଆଣିଲେ କାମ ସରିଗଲା। ଆଉ କାଲି ସକାଳେ ଧୁଆ ଧୁଇ କରି ତା ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମାରିଦେଇକି ରେଡ଼ି କରିଦେଲେ ଏଇ ଗାଡ଼ିଟା ବି କାଲି ପଳେଇବ। ତ ମୁଁ ଯାଏ ଏବେ ବ୍ୟାଟେରୀଟା ଲଗେଇକି ଆସେ, ତାପରେ ଦେଖାଉଛି। ଆଉ ତ ବିଶିଆ ତ ବାହାରିଲାନି, ଘରକୁ ପଳେଇବ ହେଇକି। ଆଉ ତ ଗାଡ଼ିକୁ ଫିଟିଂ ଫିଟିଂ କରିଦେଲି, ରେଡ଼ି କରିଦେଲି। ଗାଡ଼ିଟାକୁ ନେଇକିନା ଯେଉଁ ଇଏ କରିକି ବି ପଳେଇ ଆଇଲି, ବ୍ୟାଟେରୀ ଲଗେଇ ଦେଇକିନା। ଆଉ ୟା ଗାଡ଼ି ପୁରା ରେଡ଼ି, ସେଲ୍ଫ ବି ଧଡ଼କିନା ନେବ। ସେଲ୍ଫ ଫେଲ୍ଫ ସବୁ ଗାଡ଼ି ନେଇଗଲା। ଗାଡ଼ିର ଟିକେ ଟାଇମିଂ ଚେନ୍ ସାଉଣ୍ଡ ହେଉଛି, ତାଙ୍କୁ କରିବେ ପଛରେ କହିଲେ। ଆଉ ପଇସା ଖର୍ଚ୍ଚ ହେଲା, ଏକାଥରେ କରିଦେଇଥାନ୍ତେ, କିନ୍ତୁ ପଛେ କରିବେ ବୋଲି କହିଲେ। ପାର୍କିଂ ବଲ୍ କିଛି ଏଭଳିଆ ଲଗା ହେଇଛି, ପୁରା ଚିକି ମିକି। ହଁ, ଆଉ ଏଇଟା ହ୍ୱାଇଟ୍ ବଲ୍ ଲାଗିଛି। ଆଉ ବନ୍ଦ କର। ଏଇଟା ତାର ପାସ୍ଟା। ଆଉ ଇଣ୍ଡିକେଟର ଫିଣ୍ଡିକେଟର ସବୁ ରେଡ଼ି, ଖାଲି ଇଣ୍ଡିକେଟର ଫ୍ଲାସର ଗୋଟେ ଲଗେଇନି, ଖୋଲିଦେଲି। ବ୍ୟାକ୍ ଲାଇଟ୍ ସହକାରେ। ହେଡ଼ଲାଇଟ୍ ଜଳେଇଲି, ହେଡ଼ଲାଇଟ୍ଟା ଜଳା, ହେଡ଼ଲାଇଟ୍ଟା ଜଳା, ବ୍ୟାକ୍ ଲାଇଟ୍ ବ୍ରେକ୍ ମାରି ଜଳିବ, ହେଡ଼ଲାଇଟ୍ ଜଳା, ପାର୍କିଂ ଦେ। ବ୍ୟାକ୍ ଲାଇଟ୍ ବି ରେଡ଼ି। ତ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା ପ୍ୟାସନ୍ଟା। ଆଉ କାଲି ସକାଳେ ଖାଲି ଧୁଆ ହେବ, ନଟ୍ ବଲ୍ ସିଲଭର କରିବା ମରା ହେବ, ଯେଉଁ ଯାହା ଟଚ୍ ଫଚ୍ ହେବା କଥା ହେବ, ଗାଡ଼ି କଷ୍ଟମରକୁ ଡେଲିଭରି ଦିଆଯିବ। ଗାଡ଼ି ପୁରା କମ୍ପ୍ଲିଟ୍। ଆଉ କେମିତି ଲାଗୁଛି ଗାଡ଼ି କମେଣ୍ଟ କରି ଜଣେଇବେ। ଆଉ ଉଠ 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 ଉଠ।
ସାଇନିଂ ଫାଇନିଂ ଯାହା ଅଛି, କାଲି ଆହୁରି ଭୟଙ୍କର ଦେଖାଯିବ। ଆଉ ତ ଆଜି ତ ଯାହା କାମ ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେତିକ ଗାଡ଼ି ଅଛି, ସବୁ କାମ କାଲି ହେବ, କାଲି ଦେଖିବେ। ଆଉ ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।